ଯୁବଶକ୍ତିର ପ୍ରେରଣା, ଅସୀମ ଧୈର୍ଯ୍ୟ, ସାହସିକତା, ବୀରତ୍ୱର ପ୍ରତୀକ ଏକାଧାରରେ ବିଶିଷ୍ଟ ରାଜନେତା, କ୍ରୀଡ଼ାବିତ୍ ସ୍ୱର୍ଗତ ଉତ୍ପଳ ନାୟକଙ୍କ ଆବର୍ତ୍ତମାନର ଏକାଦଶାହ କ୍ରିୟା ଏବଂ ସ୍ମୃତିଚାରଣ ସଭା ପୁଣ୍ୟାତ୍ମାଙ୍କ ପୈତୃକ ବାସସ୍ଥାନ ଗେଲପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ତଥା ଆଖପାଖ ଅଞ୍ଚଳର ବହୁ ବିଶିଷ୍ଟ ଶିକ୍ଷାବିତ୍, ରାଜନେତା, କ୍ରୀଡ଼ାବିତ୍ ଏବଂ ସମାଜସେବୀମାନଙ୍କୁ ନେଇ କବି ବିପ୍ଳବ ହୋତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସ୍ମୃତିଚାରଣ ସଭାରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତି ରୋମନ୍ଥନରେ ସ୍ୱର୍ଗତ ଉତ୍ପଳ ନାୟକଙ୍କ 80 ଦଶକରୁ ଆରମ୍ଭ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କ୍ରୀଡ଼ା ଏବଂ ରାଜନୈତିକ ଜୀବନ ମଧ୍ୟରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ ପ୍ରତ୍ୟକ୍ଷ ଜଡ଼ିତ ହୋଇ ସମାହିତ କରିଥିବା କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ବିଶିଷ୍ଟ ବକ୍ତାମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଅନନ୍ତ ସେଠୀ, ଲକ୍ଷ୍ମୀ ମହାପାତ୍ର, ଅଜୟ ନାୟକ, ଅଶୋକ ଦାସ, ହେମନ୍ତ ପାଢ଼ୀ, ବଦ୍ରି ଧଳ, ନଳିନୀ ମହାନ୍ତି, ରାଧା ଦାସ, ମୁକ୍ତିକାନ୍ତ ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ନରେନ ପଲ୍ଲେଇ ଇତ୍ୟାଦିଙ୍କ ସମେତ ବହୁ ବକ୍ତା ସ୍ୱର୍ଗତ ଉତ୍ପଳ ନାୟକଙ୍କ ଜୀବନୀ ବିଷୟରେ ସ୍ମୃତିଚାରଣ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।